ଆପଣ ପୁଣି ଏଇନେ ପଚାରିବେ, ଆୟୋ ଚିକେନ ଦେବାକୁ କହିକି ବଣବୁଦା ଭିତରେ କିଆଁ ପୁରେଇଲ, ତମ ମତଲବରେ କିଛି ଦୋସରା ପ୍ରକାର ଘଟଣା ବାସିଲାଣି। ଆଜ୍ଞା ଆମର ଆଉ କିଛି ମତଲବ ନାହିଁ, ସେଇ ଗୋଟିଏ ମତଲବ, ମାହାଳିଆ ଚିକେନ ଖୋଇବୁ ହିଁ ଖୋଇବୁ। କ'ଣ କହୁଥିଲୁ? ଏଠି ଯାହା ସବୁ ପଡ଼ିଅଛନ୍ତି ସବୁଗୁଡ଼ିକ ହେଉଛନ୍ତି ଚିକେନ, ସମ୍ପୂର୍ଣ୍ଣ ମାହାଳିଆ। ନାକରୁ ହାତ କାଢ଼ନ୍ତୁ, ଯେତେ ପାରୁଛନ୍ତି ବାନ୍ଧନ୍ତୁ। ଆପଣ ପୁଣି ପଚାରିଦେବେ, ପଗଲା ଲୋକ ମାହାଳିଆ ବୋଲି କ'ଣ ମଲା କୁକୁଡ଼ା ଦବ? ତାକୁ ଖାଇ ଆମେ କ'ଣ ମାହାଳିଆରେ ରୋଗରେ ପଡ଼ିବୁ? ଆଜ୍ଞା ଆପଣ ନେଲେ ନିଅନ୍ତୁ, ନହେଲେ ନାହିଁ। ମାହାଳିଆ ମିଳିଛି ମାନେ ନେବାକୁ କ'ଣ ଲୋକ ଅଭାବ ଅଛନ୍ତି? ଏଇ ଦେଖନ୍ତୁ ଭାଇ, ଦେଖିଲେ ଖୋଜି ଖୋଜିକିନା ଚାରି ଛଅଟା ଧରିଲେଣି, କି ଖୁସି। ଅବଶ୍ୟ ଆଜ୍ଞା ଖୁସି ହେବେ ନାହିଁ। ଟଙ୍କାକିଆ ଚାଉଳ, 5 ଟଙ୍କିଆ ଡାଲମା ଭାତ, କେତେ ଖାଇବ ମଣିଷ? ପାଟି ଫିମ୍ପି ମାରିଗଲାଣି। କପାଳରେ ଥଲେ ଏମିତିଆ ମାହାଳିଆ ଚିକେନ ମିଳେ। ଭାଇ ତମେ ଯା ମା, ଆମର ମସଲା ଫସଲି ରେଡ଼ି କରିବ, ଏତେ କଥାରେ କ'ଣ କଥା। ଏଠି ଏ ଭାଇ ହାତରେ ଚାରି ପାଞ୍ଚଟା କୁକୁଡ଼ା ଧରିକି ଆଉ ଗୋଟେ ଫୋନ୍ କଲେଣି, ମସଲା ବାଟିବାକୁ ଆଗତୁରା ଅର୍ଡ଼ର ଦେଉଛନ୍ତି ବୋଧେ। ଆଲୋ ମୋ ବୋଉ, ଏ ଭାଇ ତ ସିଧା କୁକୁଡ଼ା ଗଦା ଭିତରେ ମୁଣ୍ଡ ପୁରେଇ ଦେଲେ। ଖାଲି ତାଙ୍କ ବାଛିବା ତରିକାଟାକୁ ଆପଣ ଦେଖନ୍ତୁ, ପରିବା ଝୁଡ଼ିରୁ ଭେଣ୍ଡିକି କଲରା ବାଛୁଛନ୍ତି କି ଆଉ? ନା ନା ନା, ଆରେ ଶୁଣ ଭାଇ, 50ଟା ପଡ଼ିଯିବ, ସିଏ ବଛାବଛି କରିବେ, ଫ୍ରେଶ୍ ମାଲ ନେଇକି ଯିବେ। ନେଇଗଲେ ଏକାଥରେ ଚାରିଟା। ଇଏ ଭାଇକି ଟିକେ ଦେଖିବା ହୁଅନ୍ତୁ, ବସ୍ତାରେ ପୁରେଇକି ବୋହି ନେଲେଣି। ଇଏ ନିଶ୍ଚିତ ଆଜି ଗାଁ ଗୋଟାକର ଲୋକଙ୍କୁ ଚିକେନ ଖୁଆଇବେ। ହଁ, ଇଏ ମାନସିକ କରିଛନ୍ତି ବୋଧେ। ଆଉ ନହେଲେ ବସ୍ତେ କୁକୁଡ଼ା କ'ଣ ହବ? କିଏ ଜଣେ କହିଲେଣି ସବୁ ନେଇଗଲ।
ସବୁ ନେଇଗଲ।
ଏ ଅଛି ନା, ନେଇଗଲ, ତମେ ଖା, ତମ ଗାଁ କୁକୁର ଶିଆଳ ଖାଆନ୍ତୁ, ଖାଇକି ହଜମ କରିପାରିଲେ ହେଲା। ଦୃଶ୍ୟ ବନ୍ଧୁ, ଦେବଗଡ଼ ଜିଲ୍ଲା ଦେଇ ଯାଇଥିବା 45 ନମ୍ବର ଜାତୀୟ ରାଜପଥ କରଲଗା ଗାଁ ପାଖର। ଗଲା ରାତିରେ କିଏ ଆଣିକି ଆଜ୍ଞା ଏ ମଲା କୁକୁରା ଗୁଡ଼ାକୁ ବଣରେ ଫିଙ୍ଗିଛି, ତାପରେ ଆମ ଲୋକଙ୍କର ପୁଷ ମାସ ହେଇଯାଇଛି। ଥରେ ଭାବନ୍ତୁ ବନ୍ଧୁ, ଇଏ ମାହାଳିଆ ମାନସିକତା ଆମକୁ କୋଉ ସ୍ତରକୁ ନେଲାଣି। ବିଷ ମିଳିଲେ ବି ଆମେ ବୋହି ନଉଛେ। ଇଏ ବିଷ ନୁହଁ ହଇଓ ବାବୁ, ସହଜେ ତ ମଲା କୁକୁଡ଼ା ଖାଇବା ମନା। ଇଏ ପୁଣି କେମିତି ମରିଛନ୍ତି, ଏଠି କିଏ ଆଣିକି ଫିଙ୍ଗିଛି ତା ବି କାହାକୁ ଜଣା ନାହିଁ। ବର୍ଡ ଫ୍ଲୁ ସମୟ ଏବେ। ଯୋଉ ଦାତା ଏମିତିଆ ଦାନିକର୍ଣ୍ଣ ସାଜିକି ମଲା କୁକୁରା ଗୁଡ଼ାକ ଗାତ ଖୋଳିକି ନ ପୋତିକି ବଣରେ ଫିଙ୍ଗି ଦେଇଗଲେ, ତାଙ୍କୁ ଆମର ଜୁହାର। ମାହାଳିଆ ମାଲକୁ ମହାନନ୍ଦରେ ବୋହି ନେଉଥିବା ଗ୍ରହୀତାମାନଙ୍କୁ ମଧ୍ୟ ତତୋଧିକ ଜୁହାର।